ପ୍ରିୟ ସଖା, ଆମେ ଗତକାଲି ଦ୍ୱିପଦ ଦୁଃଖ ସୁଖ ହୋଇଥିଲେ ଏଇ ବୃହସ୍ପତି ଗ୍ରହ ଉପରେ। ବୃହସ୍ପତିକୁ ଗ୍ରହରାଜ କୁହାଯାଏ, ତାକୁ ଦେବଗୁରୁ କୁହାଯାଏ। ସେ ସମସ୍ତ ଦେବତାଙ୍କର ଗୁରୁ, ଜ୍ଞାନଦାତା। ତାଙ୍କ ସହ ପରାମର୍ଶ କରି ଦେବରାଜ ଇନ୍ଦ୍ର ସଂସାର ପାଳନ କରନ୍ତି। ତେଣୁ ଆମେ ସେ ବିଷୟରେ ଆସନ୍ତୁ ଆଜି ଦୁଇ ପଦ କଥା ହେବା। ମୋ କଥା ଶୁଣନ୍ତୁ, ବୁଝନ୍ତୁ ଓ ମନେ ରଖନ୍ତୁ ଯେ ଜନ୍ମ ସଂସ୍କାର ସମୟରେ ଆମର ଖଣ୍ଡେ ଜାତକ ହୋଇଥାଏ। ସେଥିରେ ଜ୍ୟୋତିଷ ମହାଶୟ ଗଣନା କରି ସ୍ୱତନ୍ତ୍ର ମହାଦଶା ନିର୍ଣ୍ଣୟ କରିଥାନ୍ତି। ପ୍ରତିଟି ମହାଦଶାରେ 9ଟି ଅନ୍ତର୍ଦଶା ଭୋଗ ହୁଏ। ଏ 9ଟି ଗ୍ରହ ଯେଣୁ ତେଣୁ 9ଟି ମହାଦଶା ଆସେ ଓ ପ୍ରତି ମହାଦଶାରେ ଗୋଟିଏ ଗୋଟିଏ ଗ୍ରହର ଅନ୍ତର୍ଦଶା ଭୋଗ ହୋଇଥାଏ। ମହାଦଶାକୁ ରାଜା, ଅନ୍ତର୍ଦଶାକୁ ମନ୍ତ୍ରୀ କୁହାଯାଏ। ମନ୍ତ୍ରୀଙ୍କ ମନ୍ତ୍ରଣାରେ ରାଜା ରାଜ୍ୟ ଶାସନ କରିଥାନ୍ତି। ସେଇଭଳି ଅନ୍ତର୍ଦଶାସ୍ଥ ଗ୍ରହର ମନ୍ତ୍ରଣାରେ ମହାଦଶାସ୍ଥ ଗ୍ରହ ଆମକୁ ସଞ୍ଚାଳନ କରିଥାନ୍ତି। ସୁତରାଂ ଅନ୍ତର୍ଦଶାର ଫଳ ମୁଖ୍ୟ। ଏହାର ଶୁଭ ଅଶୁଭ ଚିନ୍ତାଧାରାକୁ ନେଇ ପ୍ରାଣୀ ଶୁଭ ଓ ଅଶୁଭ ଫଳ ପାଇଥାଏ। କିନ୍ତୁ ମଝିରେ ମଝିରେ ଏଇ 9ଟି ଗ୍ରହ ନିଜ ସ୍ଥାନ ବଦଳାଇଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜାତକରେ ସ୍ଥିର ଭାବରେ ଯେଉଁଠି ଯେଉଁ ଗ୍ରହ ଥାଆନ୍ତି, ଏ ଚରଗ୍ରହ ତାଙ୍କୁ ଆଲୋକିତ କରିବା ପାଇଁ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ପ୍ରାଚୀନ ଗୁଣୀଗଣ କହିଛନ୍ତି, ଗୁରୁ ମାନେ ବୃହସ୍ପତି ଯଦି ଜନ୍ମିତ ଜାତକର ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ହୋଇଥାଏ, ତେବେ ବ୍ୟକ୍ତି ସୁଖ ପାଇଥାଏ। ଷଷ୍ଠ, ଦ୍ୱାଦଶ ମଧ୍ୟମ ସୁଖ ଦେଇଥାଏ। କିନ୍ତୁ ଜନ୍ମ ତୃତୀୟ, ଚତୁର୍ଥ ମନ୍ଦ ଫଳ ଦେଇଥାନ୍ତି। ଅଷ୍ଟମସ୍ଥ ବୃହସ୍ପତି ସର୍ବାଧିକ ମନ୍ଦ ଫଳ ଦେଇଥାନ୍ତି। ଏ ଫଳ କେବେ ଫଳିବ ଓ କିଏ ଭୋଗିବ, କେଉଁ ବ୍ୟକ୍ତିର ସ୍ୱରାଶିରେ କେଉଁ ଗ୍ରହ ଅଛି ଜାଣିବା ପାଇଁ ଆମେ ଆମ ଜାତକ ଦେଖିବା। ଆମର କି ରାଶି? ଯଦି ମେଷ ରାଶି, ତେବେ ମେଷରେ ବୃହସ୍ପତି ଅଛନ୍ତି କି? ଯଦି ବୃଷ ରାଶି, ବୃଷରେ ଅଛନ୍ତି କି? ଯଦି ମିଥୁନ ରାଶି, ମିଥୁନରେ ବୃହସ୍ପତି ଅଛନ୍ତି କି? ଯଦି କର୍କଟ ରାଶିଆ, କର୍କଟରେ ବୃହସ୍ପତି ଅଛନ୍ତି କି? ସିଂହ ରାଶି ପାଇଁ ସିଂହ, କନ୍ୟା ରାଶି ପାଇଁ କନ୍ୟା, ତୁଳା ରାଶି ପାଇଁ ତୁଳା, ବିଛା ରାଶି ପାଇଁ ବିଛା, ଧନୁ ରାଶି ପାଇଁ ଧନୁ, ମକର ରାଶି ପାଇଁ ମକର, କୁମ୍ଭ ରାଶି ପାଇଁ କୁମ୍ଭ ଓ ମୀନ ରାଶି ପାଇଁ ମୀନରେ ଯଦି ବୃହସ୍ପତି ଥାନ୍ତି, ତାହେଲେ ସେ ବ୍ୟକ୍ତି ସେଇ ଫଳ ପାଇବ। ମାନେ ମେଷରେ ଥିଲେ ଯଦି ମେଷକୁ ବୃହସ୍ପତି ଯିବେ, ତାହେଲେ ସେ ଜନ୍ମ ଫଳ ପାଇବ। ମେଷରେ ବୃହସ୍ପତି ଥିଲେ ଯଦି ଦ୍ୱିତୀୟ ହେଲା, ତାହେଲେ ଦ୍ୱିତୀୟ ଫଳ ପାଇବେ। ଯେମିତି ଏବେ ବୃହସ୍ପତି ଗଲେ ମୀନକୁ, ୟା ପୂର୍ବରୁ ଥିଲେ କୁମ୍ଭରେ। ଆମେ ଯଦି କୁମ୍ଭ ରାଶିଆ ଲୋକ, ଆମେ କୁମ୍ଭରୁ ଗଣିବା, କୁମ୍ଭ ମୀନ। ମକରରୁ ଗଣିଲେ ମକର କୁମ୍ଭ ମୀନ, ତୃତୀୟ ବୃହସ୍ପତି। ଧନୁରୁ ଗଣିଲେ ଧନୁ ମକର କୁମ୍ଭ ମୀନ, ଚତୁର୍ଥ ବୃହସ୍ପତି। ବିଛାରୁ ଗଣିଲେ ବିଛା ଧନୁ ମକର କୁମ୍ଭ ମୀନ, ପଞ୍ଚମ ବୃହସ୍ପତି।
ସେମିତି ତୁଳାରୁ ଗଣିଲେ ଷଷ୍ଠ ବୃହସ୍ପତି, କନ୍ୟାରୁ ଗଣିଲେ ସପ୍ତମ ବୃହସ୍ପତି, ସିଂହରୁ ଗଣିଲେ ଅଷ୍ଟମ ବୃହସ୍ପତି, କର୍କଟରୁ ଗଣିବା କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ନବମ ବୃହସ୍ପତି, ମିଥୁନରୁ ଦଶମ ବୃହସ୍ପତି, ବୃଷରୁ ଏକାଦଶ ବୃହସ୍ପତି, ମେଷରୁ ଦ୍ୱାଦଶ ବୃହସ୍ପତି। ଯଦି ଆମ ରାଶିରେ ବୃହସ୍ପତି ଥାଆନ୍ତି ଏବଂ ବୃହସ୍ପତି ସେଠିକି ଚଳିଥାନ୍ତି, ତାହେଲେ ଆମର ଜନ୍ମ ହୁଏ। ଯେମିତି ମୀନରେ ବୃହସ୍ପତି ଅଛନ୍ତି, ମୀନକୁ ବୃହସ୍ପତି ଗଲେ ତେବେ ସେଇ ମୀନ ରାଶିଆ ହିଁ ଜନ୍ମ ବୃହସ୍ପତି ଫଳ ଭୋଗିବେ। ଯଦି କୁମ୍ଭରେ ବୃହସ୍ପତି ଅଛନ୍ତି, ତାହେଲେ କୁମ୍ଭ ରାଶିଆ ଦ୍ୱିତୀୟ ବୃହସ୍ପତି ଫଳ ଭୋଗିବେ। ଯଦି ମକରରେ ବୃହସ୍ପତି ଅଛନ୍ତି, ତାହେଲେ ମକର ରାଶିଆ ତୃତୀୟ ବୃହସ୍ପତି ଫଳ ଭୋଗିବେ। ଯଦି ଧନୁରେ ଅଛନ୍ତି, ଧନୁ ରାଶିଆ ଚତୁର୍ଥ ବୃହସ୍ପତି ଫଳ ଭୋଗିବେ। ଯଦି ବୃହସ୍ପତି ବିଛାରେ ଅଛନ୍ତି, ବିଛା ରାଶିଆ ପଞ୍ଚମ ବୃହସ୍ପତି ଫଳ ଭୋଗିବେ। ଯଦି ତୁଳାରେ ଅଛନ୍ତି, ତାହେଲେ ତୁଳା ରାଶିଆ ଷଷ୍ଠ ବୃହସ୍ପତି ଫଳ ଭୋଗିବେ। ଯଦି କନ୍ୟାରେ ଅଛନ୍ତି, ତାହେଲେ କନ୍ୟା ରାଶିଆ ସପ୍ତମ ବୃହସ୍ପତି ଫଳ ଭୋଗିବେ। ଯଦି ସିଂହରେ ଅଛନ୍ତି, ତାହେଲେ ସିଂହ ରାଶିଆ ଅଷ୍ଟମ ବୃହସ୍ପତି ଫଳ ଭୋଗିବେ। ଯଦି କର୍କଟରେ ଅଛନ୍ତି, ତାହେଲେ କର୍କଟ ରାଶିଆ ନବମ ବୃହସ୍ପତି ଫଳ ଭୋଗିବେ। ଏହି କ୍ରମରେ ଆମେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ହିସାବ କରିବା। କିନ୍ତୁ ଗୋଟିଏ କଥା ବିଚାର କରିବା, ବର୍ତ୍ତମାନ ବୃହସ୍ପତି ଅଛନ୍ତି ମୀନରେ। ମୀନ ତାଙ୍କର ସ୍ୱଗୃହ। ମୀନ ଆଉ ଧନୁ ବୃହସ୍ପତିଙ୍କର ନିଜ ଘର। ମେଷ ଆଉ ବିଛା ତାଙ୍କର ମିତ୍ର ଗ୍ରହ। ତେଣୁ ଆଉ କର୍କଟ ହେଉଛି ତାଙ୍କ ଉଚ୍ଚ ଗ୍ରହ। ସୁତରାଂ ମେଷ, ମୀନ, ଧନୁ, ବିଛା ଓ କର୍କଟରେ ବୃହସ୍ପତି ଥିଲେ କୌଣସି ପ୍ରକାରରେ କୁଫଳ କାହାକୁ ଦିଅନ୍ତି ନାହିଁ। ଏଇ ଯେଉଁ 13 ମାସ ବୃହସ୍ପତି ରହିବେ ମୀନରେ, ସେ କେବେ କାହାର କୌଣସି ପ୍ରକାର ଅନିଷ୍ଟ କରିବେ ନାହିଁ। ତଥାପି ମଣିଷ ମନ କାଳେ କିଛି ବିପଦ ଆସିବ, ତେଣୁ ସେଇ ଜ୍ଞାନୀ ଗୁଣୀମାନେ କିଛି ଚିନ୍ତାଧାରା ପୋଷଣ କରିଛନ୍ତି ଏବଂ କହିଛନ୍ତି, ଆମେ ସେ ନିୟମ ପାଳନ କରିବା ଯେ ଯଦି ଆପଣ ବୃହସ୍ପତି ଜନିତ କଷ୍ଟ ଭୋଗୁଛନ୍ତି ବୋଲି ମୁଣ୍ଡକୁ ଆସୁଛି, ତେବେ ସବୁବେଳେ ମନେ ରଖିଥିବେ, ଆଚାରେ ଲକ୍ଷ୍ମୀ, ବିଚାରେ ସରସ୍ୱତୀ। କୌଣସି ଭଲ କାମ କରନ୍ତୁ ବା ନ କରନ୍ତୁ, ଟିକେ ଆଚାର ରହିବେ, ସ୍ନାନ ଶୌଚ ହେବେ। ସ୍ନାନ ପରେ ଅରୁଆ ଚାଉଳ ମାତ୍ର ମୁଠାଏ, ମାତ୍ର ମୁଠାଏ କୌଣସି ଧଳା ଗୋରୁକୁ ଖୁଆଇ ଦେବେ ପ୍ରତିଦିନ। କେମିତି ଖୁଆଇବେ? କ'ଣ ଧଳା କାଗଜରେ ପାନ ଖିଲ କରା ଭଳି ସେ ଚାଉଳକୁ ରଖିବେ, ତା ମୁହଁଟି ବନ୍ଦ କରିଦେବେ, ଗାଈ ପାଟିରେ ଦେଇଦେବେ, ବଳଦ ପାଟିରେ ଦେଇଦେବେ, ଷଣ୍ଢ ପାଟିରେ ଦେଇଦେବେ, କିନ୍ତୁ ଧଳା ଗୋରୁ ହେଇଥିବ। ଏମିତି କଲେ ଭଲ, ବୃହସ୍ପତିଙ୍କର କୁଫଳରୁ ରକ୍ଷା ପାଇବେ, ଶୁଭ ଫଳ ପାଇବେ। ଅଥବା ପ୍ରତିଦିନ କୌଣସି ଗୌରବର୍ଣ୍ଣା ବୟସ୍କା ବ୍ରାହ୍ମଣୀଙ୍କୁ ସାମାନ୍ୟ କିଛି ଦକ୍ଷିଣା ଦେଇ ଗୋଟିଏ ଫଳ, ଟିକେ ପନିପରିବା, ଟଙ୍କା ଗୋଟିଏ କି ଦୁଇଟା ବା ମିଠାଟିଏ କିଛି ଦେଇ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବା। ଏତିକି କଲେ ବି ବୃହସ୍ପତିର କୁଫଳ ଆମ ଉପରେ ପଡ଼ିବ ନାହିଁ। ନିଜ ପେଟକୁ ଅଥବା ତିନିଟା ହେଲା, ନିଜ ପେଟକୁ କଞ୍ଚା ହଳଦୀ ପ୍ରତିଦିନ ଖାଇବା ସହ କିଛି ମନ୍ତ୍ର ଜପିବା, ଓଁ ଗୁଁ ଗୁରବେ ନମଃ। ଏ ମନ୍ତ୍ର ଜପିବା ପାଇଁ ହେଲେ ହଳଦିଆ ବସ୍ତ୍ର ପିନ୍ଧିବା, ଉତ୍ତରକୁ ମୁହଁ କରି ବସିବା ଏବଂ 108 ଥର ଜପିବା। ଆ ପାଇଁ ସମୟ ଲାଗିବନି, ମାକ୍ସିମମ୍ 5 ମିନିଟ୍ କି 7 ମିନିଟ୍। ମନେ ରହିଲା, ଯେକୌଣସି ଗୋଟିଏ ନିୟମ ପାଳନ କଲେ ହେବ। ଅଥବା ନିଜ ପିତାମାତାଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ଦ୍ରବ୍ୟାବଳୀ ଯୋଗାଇ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରିପାରିଲେ ଓ ପ୍ରାତଃ ସ୍ନାନ ପରେ ପିତାମାତାଙ୍କୁ ପ୍ରଣାମ କଲେ ବୃହସ୍ପତି କ'ଣ, କୌଣସି ଗ୍ରହର କୁଫଳ ଆପଣଙ୍କୁ ବା ଆମକୁ ବା ମୋତେ କେବେ ବି କଷ୍ଟ ଦେଇପାରିବ ନାହିଁ। ସୁତରାଂ ଆମେ ଯଦି ଆମର ନିଜର ମଙ୍ଗଳ କାମନା କରୁଛେ, ତେବେ ଘରେ ଥିବା ଜୀବନ୍ତ ଦେବତା ପିତା ମାତାଙ୍କର ଯତ୍ନ ନେବା। ଯଦି ଏ ବାପା ମା ନାହାନ୍ତି, ତାହେଲେ ଗୁରୁ ବା ବ୍ରାହ୍ମଣଙ୍କର ସାହାଯ୍ୟ ନେବା, ଯେମିତିକି ଆମର ମଙ୍ଗଳ ହେବ। ଆଉ କହିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର।